ଭାଇ, ଅର୍ଜୁନଙ୍କର ଲୁକ୍ ଦେଖନ୍ତୁ। ଓ ଭାଇ, ଗ୍ଲିମ୍ସରୁ ଯାହା ଲାଗୁଛି, ମୋତେ ତ ଲାଗୁଛି ଗୋଟେ ସାଉଥ ଇଣ୍ଡିଆନ୍ ମୁଭି ଦେଖିଲି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆଜି ଗୋଟେ ଗ୍ଲିମ୍ସକୁ ନେଇକି ମୁଁ ଆଜି ରିଆକ୍ସନ୍ କରିବା ପାଇଁ ଯାଉଛି। ଆଉ ସ୍ପେଶାଲ ସେଟା କହିବାକୁ ଗଲେ ଆମ ଅଲିଉଡର ଗୋଟେ ସ୍ପେଶାଲ ମୁଭିର ଗ୍ଲିମ୍ସ ଆସିଛି। ଅରବିନ୍ଦଙ୍କର ଅପକମିଂ ମୁଭି, ମାନେ ଦଶହରାରେ ଆସିବା ପାଇଁ ଯାଉଛି ଅପକମିଂ ମୁଭି ଭିଲାନ। ଭିଲାନର ତାର ଆଜି ଗୋଟେ ଗ୍ଲିମ୍ସ ଆସିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ, ତ ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଏ ଭିଡ଼ିଓରେ ମୋର ଟାର୍ଗେଟ୍ ଅଛି 50 ଲାଇକ୍। ଯଦି ଆପଣମାନଙ୍କୁ ମୋ ରିଆକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଗ୍ଲିମ୍ସ ଦେଖିବା। ତ ଗ୍ଲିମ୍ସ ଦେଖି ସାରିଲା ପରେ ଆମେ ଗ୍ଲିମ୍ସକୁ ନେଇ ଆମେ ଡିସ୍କସନ୍ କରିବା। ତ ଭିଲିଆନର ଗ୍ଲିମ୍ସ କେମିତି ହେଇଛି, ଗ୍ଲିମ୍ସ 1 ଏଇଟା। ତ ଚାଲନ୍ତୁ। ଓ ଭାଇ, ଗ୍ଲିମ୍ସରୁ ଯାହା ଲାଗୁଛି, ମୋତେ ତ ଲାଗୁଛି ଗୋଟେ ସାଉଥ ଇଣ୍ଡିଆନ୍ ମୁଭି ଦେଖିଲି। ଓ ଭାଇ, ଅର୍ଜୁନଙ୍କର ଲୁକ୍ ଦେଖନ୍ତୁ ଭାଇ, ଆକ୍ସନ୍ ପୁରା ଫୁଲ୍ ପ୍ୟାକ୍ ଅଛି।
Let the moment take a hold, take control of me. Let my heart, my mind be free. Your emotion.
O, machine gun. O.
With desire, I motion.
ଓ ଭାଇ ସାହେବ, ଭାଇ, ଗ୍ଲିମ୍ସ କ'ଣ ହେଇଛି ଭାଇ, ମାନେ I M ସ୍ପିଚଲେସ୍, ସିରିୟସଲି କହୁଛି ଭାଇ। ଏମିତି ଗ୍ଲିମ୍ସ କେବେ ମୁଁ ଦେଖିନଥିଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମାନେ କିଛି ୟୁନିକ୍ କରିଛନ୍ତି, ତ ସେଇଟା ପ୍ରାଉଡ୍ ଫିଲ୍ ମାନେ ହେଉଛି, କାରଣ ଆଗରୁ ଏମିତି ମୁଭି ମାନେ ବହୁତ କମ୍ ଆସୁଥିଲା। ତ ଆପଣମାନେ ତ ଦେଖିଥିବେ, ଅରବିନ୍ଦୁ ସାର୍ ଯେତେବେଳେ ଏଣ୍ଟ୍ରି କଲେ ଗୋଟେ ମେସିନ୍ ଗନ୍ ଧରିକି, ଭାଇ, ତା ସେଇ ଏଣ୍ଟ୍ରିଟା ଭାଇ ନେକ୍ସଟ ଲେଭେଲର ଥିଲା। ଏବେ ତ ଭାଇ ମେସିନ୍ ଗନ୍କୁ ନେଇକି ଟ୍ରେଣ୍ଡରେ ଚାଲିଛି, ତ ଆମ ଅଲିଉଡ଼ ବି ଭାଇ ପଛରେ ନାହିଁ। ଯାହା ବି ହଉ, ତ ଭଲ ହେଇଥିଲା। ତ ଏଇଟା ଆମେ ଏଇଟା ତ କହିପାରିବୁନି ଏଇଟା କପି ବୋଲି, କିନ୍ତୁ ଏଇଟା ଟ୍ରେଣ୍ଡରେ ଚାଲିଛି, କାରଣ ଆପଣ ଅଲିଉଡ଼, ଟଲିଉଡ଼, ବଲିଉଡ଼ ଯେଉଁଠି ବି ଦେଖନ୍ତୁ ଭାଇ, ମେସିନ୍ ଗନ୍ ନହେଲେ ଆକ୍ସନ୍ ମାନେ ମୁଭିର ମଜା ହିଁ ଆସେ ନା। ଭିଲିଆନ ମୁଭିରେ ଏଡିଟ୍ରେ ଅଛନ୍ତି ମାନସ କୁମାର ସାହୁ। ତ ତାଙ୍କ ନାଁ ଶୁଣିଥିଲି ତା ପୂର୍ବରୁ ଭାଇ, ଟିଜର ତାଙ୍କ ଏଡିଟ୍ ମୁଁ ଦେଖିଥିଲି, ସୁପର ହେଇଥିଲା। ତ ଗ୍ଲିମ୍ସରେ ମୋତେ ଆକ୍ଚୁଆଲି ଗୋଟେ ଜିନିଷ କମି ରହିଗଲା। ସେଥିରେ ଆକ୍ଟର୍ସ ଅଛନ୍ତି ତମନ୍ନା, କିନ୍ତୁ ତମନ୍ନାଙ୍କର ମାନେ ଗୋଟେ କ୍ଲିପ୍ ବି ଏ ଗ୍ଲିମ୍ସରେ ନାହିଁ। ଯଦି ତମନ୍ନାଙ୍କର ଟିକେ ବି କ୍ଲିପ୍ ଥିଲେ ସାୟଦ ଆହୁରି ବେଟର୍ ହେଇଥାନ୍ତା। କିନ୍ତୁ ଏବେ ଏମିତି ବି ଆମେ କହିପାରିବାନି ଏଇଟା ଖରାପ ହେଇଛି ବୋଲି, ମାନେ ଯେହେତୁ ସେ ହିରୋଇନ୍ ଅଛନ୍ତି, ତାଙ୍କର କିଛି ଝଲକ ବି ଟିକେ ଆସିବାର ଥିଲା ଏ ଗ୍ଲିମ୍ସରେ। ତାର ଓଭରାଲି ସବୁ ଠିକ୍ଠାକ୍ ଅଛି। ଗ୍ଲିମ୍ସ ବହୁତ ଦିନ ପରେ ଗୋଟେ ଏମିତି ଆକ୍ସନ୍ ମୁଭି ଆମେ ଦେଖିବା ପାଇଁ ପାଉଛୁ, ମାନେ ପାଇବୁ ଦୁର୍ଗା ପୂଜାରେ।